ମହାକାଶରେ ଥାଇ ପୂର୍ବତନ ସ୍ୱାମୀଙ୍କ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କଲେ ମହାକାଶଚାରିଣୀ। ଆପଣମାନେ ଦୈନିକ ଗଣମାଧ୍ୟମରେ ଏମିତି କିଛି ଖବର ପାଉଥିବେ ଯେ ଅନେକ ହ୍ୟାକର ଲୋକଙ୍କ ଅଜାଣତରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରୁଥିବାର। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ମହାକାଶଚାରିଣୀ ସ୍ପେସରେ ଥାଇ ତାଙ୍କ ପୂର୍ବତନ ସ୍ୱାମୀଙ୍କ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରିଛନ୍ତି। ଏନେଇ ତାଙ୍କ ପୂର୍ବତନ ସ୍ୱାମୀ ଅଭିଯୋଗ କରିବା ପରେ ନାସା ଏହାର ତଦନ୍ତ କରୁଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ବାସ କରୁଥିବା ବେଳେ ଜଣେ ମହାକାଶଚାରିଣୀ ତାଙ୍କ ପୂର୍ବତନ ସ୍ୱାମୀଙ୍କ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରିଛନ୍ତି ବୋଲି ହୋଇଥିବା ଅଭିଯୋଗର ତଦନ୍ତ କରୁଛି ନାସା। ମହାକାଶଚାରିଣୀ ଆନି ମ୍ୟାକଲେନଙ୍କ ବିରୋଧରେ ଏଭଳି ଅଭିଯୋଗ କରିଛନ୍ତି ତାଙ୍କୁ ଛାଡ଼ପତ୍ର ଦେଇଥିବା ସ୍ୱାମୀ ସମର ୱାର୍ଡେନ୍। ଏଥିପାଇଁ ସେ ଫେଡେରାଲ ଟ୍ରେଡ୍ କମିଶନରେ ଫେରାଦ ହୋଇଛନ୍ତି। ୱାର୍ଡେନଙ୍କ ଅର୍ଥନୈତିକ ରେକର୍ଡକୁ ବେଆଇନ ଭାବେ ଆକ୍ସେସ୍ କରିବାକୁ ପରିଚିତି ଚୋରି କରିଛନ୍ତି ବୋଲି ମ୍ୟାକଲେନଙ୍କ ଉପରେ ଦୋଷାରୋପ କରି ତାଙ୍କ ପରିବାରର ଜଣେ ସଦସ୍ୟ ମଧ୍ୟ ନାସାର ଇଣ୍ଟରନାଲ ଅଫିସ ଅଫ ଇନ୍ସପେକ୍ଟର ଜେନେରାଲଙ୍କ ନିକଟରେ ଅଭିଯୋଗ କରିଛନ୍ତି। ୱାର୍ଡେନଙ୍କ କହିବା ଅନୁସାରେ ନାସା ଅନୁବନ୍ଧିତ କମ୍ପ୍ୟୁଟର ନେଟୱାର୍କଙ୍କ ଅନୁମତି ବିନା ଆନା ନିଜ ଆକାଉଣ୍ଟକୁ ଆକ୍ସେସ୍ କରିଛନ୍ତି। ଅଧିକ ଖୋଳତାଡ଼ କରିବା ପରେ ବାୟୁସେନାର ପୂର୍ବତନ ଗୁଇନ୍ଦା ଅଧିକାରୀ ୱାର୍ଡେନ ଜାଣିପାରିଛନ୍ତି କି ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଥିବାବେଳେ ହିଁ ନିଜ ଆକାଉଣ୍ଟ ଆକ୍ସେସ୍ କରିଥିଲେ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 6 ମାସ ରହିବା ପରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଥିବା ମ୍ୟାକଲେନ୍ ନିଜ ଆକାଉଣ୍ଟ ଆକ୍ସେସ୍ କରିଥିବା କଥା ସ୍ୱୀକାର କରିଥିଲେ। ମ୍ୟାକଲେନ୍ ନିଜ ଆକାଉଣ୍ଟକୁ ଆକ୍ସେସ୍ କରିଥିବା କଥା ସ୍ୱୀକାର କରିଥିଲେ ବି କୌଣସି ଅନୈତିକ କାମ କରିନାହାନ୍ତି ବୋଲି କହିଛନ୍ତି। Bureau report, DTV Odia.